ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 5 ଜୁଲାଇ 2023ରେ ସବୁକିଛି ଅଫିସିଆଲ୍ ଅପଡ଼େଟ୍ ସହିତ ଆପଣମାନଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ ସବୁକିଛି ଇନଫର୍ମେସନ୍ ପାଇପାରିବେ, that too be governmental resolution ଆଉ PDF file ଆଧାରରେ। ଏବଂ ଓଟିଇଟିକୁ ନେଇ ଯେଉଁ ମସୁଧା ଲାଗି ରହିଛି ଆପଣମାନଙ୍କୁ ଜଣାଇବି ଏବଂ ଇଗ୍ନୋ ବିଏଡ଼୍ର ଆପଣମାନେ ଜାଣନ୍ତି ଅଲରେଡ଼ି ଆପଣଙ୍କର ମେରିଟ୍ ଲିଷ୍ଟ ଆସିସାରିଛି, ସେ ବିଷୟରେ ମଧ୍ୟ ଆଲୋଚନା କରିବି। ସବୁକିଛି ଆଜିର ଅଫିସିଆଲ୍ ଅପଡ଼େଟ୍ ଅଛି, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ। ତେବେ ଦେଖନ୍ତୁ, ସବୁଠାରୁ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ ବର୍ତ୍ତମାନ ସମୟରେ ରହିଛି NPS Secondary School Teacher Association ବା ନୂତନ ପେନ୍ସନ୍ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକ ସଂଘ ଭୁବନେଶ୍ୱର। ଏବଂ ଯେଉଁ ଚିଠି ଆପଣଙ୍କର ଦେଖିପାରୁଛନ୍ତି, to the Commissioner cum Secretary, School and Mass Education Department, Government of Odisha ତରଫରୁ ରହିଛି ନୋଟିସ୍। ସବଜେକ୍ଟରେ କ୍ଲିୟରଲି କୁହାଯାଇଛି, requested to implement the SOP issue by the letter number ଦେଖିପାରୁଛନ୍ତି, ଯେଉଁଟାକି ଆପଣଙ୍କର School and Mass Education Department DO leave for all the beneficiaries at a time। ଅର୍ଥାତ୍ ସବୁ ଆପଣଙ୍କର ଯାହାକି beneficiary group C, group D, ଯେଉଁମାନେ ବି ଆପଣଙ୍କର ଚାକିରି କରିଛନ୍ତି ସରକାରୀ କର୍ମଚାରୀମାନେ, ସେମାନଙ୍କୁ ବେନିଫିସିଆରୀ ଦେବା ପାଇଁ ବର୍ତ୍ତମାନ ସମୟରେ ନୋଟିସ୍ ଜାରି କରାଯାଇଛି। ଦ୍ୱିତୀୟରେ ଯଦି ଦେଖିବେ, Government of Odisha Higher Education Department ତରଫରୁ ନୋଟିସ୍ ରହିଛି, ଯେଉଁଟାକି ଆପଣମାନେ ଏତେ ଦିନ ହେଲା ଅନେଇ ବସିଛନ୍ତି। ଆପଣଙ୍କର ଯେଉଁ ପ୍ରକୃତରେ କେବେ 2023-24 ଶିକ୍ଷାବର୍ଷ ପାଇଁ ବିଏଡ଼୍ ପାଠ୍ୟକ୍ରମ ଆରମ୍ଭ ହେବ, ତାର ଅଫିସିଆଲ ନୋଟିସ୍ ଆଜି ଆସିସାରିଛି। 8/7 ଅର୍ଥାତ୍ ଜୁଲାଇ 8 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଆପଣମାନେ ଯାହାକି ଗ୍ରାଜୁଏସନ୍ ଆଉ ଇକ୍ୱିଭାଲେଣ୍ଟ ମାର୍କ ଆପଣମାନଙ୍କର ଅପଡେସନ୍ ହେବ ଏବଂ 10 ତାରିଖରୁ 16 ତାରିଖ ମଧ୍ୟରେ ରିଚଏସ୍ ଲୁକିଂ ହେବ। ତାପରେ 17 ତାରିଖରେ ଆପଣଙ୍କର ଯାହାକି ସ୍କୋରକାର୍ଡ଼ ଆସିବ ଏବଂ 24 ତାରିଖରେ ଫାଇନାଲି ଆପଣଙ୍କର ଫାଷ୍ଟ ମେରିଟ୍ ଲିଷ୍ଟ ଆସିବ। ଏମିତି ଛଅଟି ମେରିଟ୍ ଲିଷ୍ଟ ଚଳିତ ଥର ଯାହାକି ଆପଣଙ୍କର ଆସିବ ବୋଲି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ସାମ୍ସ ଓଡ଼ିଶା ତରଫରୁ ଡିକ୍ଲେୟାର କରାଯାଇଛି। ଆପଣ ଦେଖିପାରୁଥିବେ, ଡିଟେଲ୍ସରେ ସବୁକିଛି ଇନଫର୍ମେସନ୍ ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ ଦେଇଛି, ଆପଣମାନେ ଚାହିଁଲେ ତାହାକୁ ଦେଖିପାରିବେ। ତାପରେ ଦେଖନ୍ତୁ, IGNOU the People's University Regional Centre Angul ତରଫରୁ ମେରିଟ୍ ଲିଷ୍ଟ ଆସିଛି, ଯେଉଁଥିରେ ଆପଣ ଦେଖିପାରିବେ ସବୁଠାରୁ ଅଧିକ ନମ୍ବର ରହିଛି ରଚନା ସିଂ, 85 ନମ୍ବର ରଖି ର୍ୟାଙ୍କ 1 ପାଇଛନ୍ତି ଜେନେରାଲରେ। ଏବଂ ଆଉ ଜଣେ ଆପଣଙ୍କର EWS ଏଜୁକେସନାଲି ୱିକର ଆପଣଙ୍କର ଯଦି ଦେଖିବେ ସେକ୍ସନରେ 85 ନମ୍ବର ଅରୁନ୍ଧତୀ ସ୍ୱାଇଁ, ସିଏ ମଧ୍ୟ ର୍ୟାଙ୍କ 1 ଆଣିଛନ୍ତି। ଏମିତି ଆପଣଙ୍କର ପୁରାପୁରି PDF file ଚାହିଁଲେ ଆପଣମାନେ ଅଫିସିଆଲ ସାଇଟ୍ରୁ ମଧ୍ୟ ଭିଜିଟ୍ କରିପାରିବେ। ଏବେ ଆପଣଙ୍କୁ ପ୍ରଥମରେ ଓଟିଇଟି ମସୁଧା ବିଷୟରେ କହୁଛି। ଆପଣମାନେ ଜାଣନ୍ତି ଯେ ପ୍ରଥମ ଥର ପାଇଁ ରାଜ୍ୟରେ SOTET ଗୋଟିଏ ଅଲଗା କରାଗଲା, ତାପରେ ଆପଣଙ୍କର FOTET ଅଲଗା କରାଗଲା। କିନ୍ତୁ ପୂର୍ବରୁ SOTET ବା Special Odisha Teacher Eligibility Test, ଏଇ ଯେଉଁ ଶବ୍ଦଟା ହିଁ ଆପଣଙ୍କର ଶୁଣିବା ପାଇଁ ମିଳୁନଥିଲା। କାରଣ SOTETରେ ଆପଣମାନେ ଯଦି ଦେଖିବେ, ଇନ୍ ସର୍ଭିସ୍ ଟିଚରମାନେ ରୁହନ୍ତି Special Odisha Teacher Eligibility Test, ଯେତେବେଳେ କି FOTETରେ ଫ୍ରେସର ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟରେ ଯେଉଁମାନେ ଫ୍ରେସର ବା ଯେଉଁମାନେ ଆପଣଙ୍କର ରେଗୁଲାର ବେସିସ୍ରେ ଆପଣମାନେ ଜାଣନ୍ତି ଯେଉଁମାନେ CT କରିଛନ୍ତି ବା ବିଏଡ଼୍ କରିଛନ୍ତି ପେପର 2 ପାଇଁ ସେମାନେ ଆବେଦନ କରନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଦେଖିବେ, ପ୍ରଥମ ପର୍ଯ୍ୟାୟରେ SOTETର କ୍ୱଶ୍ଚିନ୍ ପ୍ୟାଟର୍ନ ଇଜି, FOTETର କ୍ୱଶ୍ଚିନ୍ ପ୍ୟାଟର୍ନ ବିଗତ ଅନ୍ୟ ଦିନମାନଙ୍କୁ ଯଦି ଆମେ ଦେଖିବା ତାହେଲେ ଚଳିତ ବର୍ଷର କ୍ୱଶ୍ଚିନ୍ ପ୍ୟାଟର୍ନ ମଧ୍ୟ ଡିଫିକଲ୍ଟି ଥିଲା। ବାକି କ୍ୱଶ୍ଚିନ୍ ଡିଫିକଲ୍ଟ ସହିତ ମାର୍କ ରିଡ୍ୟୁସ୍ କଥା ଯଦି ଆମେ ଦେଖିବା ତାହେଲେ ଏହା ପ୍ରକୃତ ଯୁକ୍ତିଯୁକ୍ତ ମନ୍ତବ୍ୟ ନୁହେଁ। କିନ୍ତୁ ଯଦି ଆପଣ ଦେଖିବେ, ଯେଉଁ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଆଜି 6 ବର୍ଷ ହେଲା ଆସିନାହିଁ, JTC ନ ଆସିଲେ ମଧ୍ୟ each and every year by NCTE, National Council of Teacher Education guideline, every year BSc ଆପଣଙ୍କର ବାଉଣ୍ଡ କଣ୍ଡକ୍ଟ କରିବା ପାଇଁ Odisha Teacher Eligibility Test two time, ଯେତେବେଳେ କି OSSTET ଦୁଇଥର କଣ୍ଡକ୍ଟ କରିବା କଥା। କିନ୍ତୁ ସବୁ ବର୍ଷ ମଧ୍ୟ ଦୁଇଥର OTET conduct ହେଉଥିଲା। ଇତିମଧ୍ୟରେ ଯଦି ଦେଖିବେ, ଯେତେବେଳେ 2019ର କରୋନା ପେଣ୍ଡାମିକ୍ ଆସିଲା, ସେତେବେଳେ ପ୍ରତିଟି ଶିକ୍ଷାନୁଷ୍ଠାନ, ଶିକ୍ଷା ବିଭାଗର ପ୍ରତିଟି ଡିପାର୍ଟମେଣ୍ଟ ଯଦି ଆମେ ଦେଖିବା ତାହେଲେ ଆପଣଙ୍କର କାର୍ଯ୍ୟରେ ଅବହେଳା ହେଲା ଏବଂ ଅସୁବିଧା ମଧ୍ୟ ହେଲା। କିନ୍ତୁ ଇତିମଧ୍ୟରେ ଯଦି ଦେଖିବେ, 2021ରେ ଆପଣଙ୍କର OTET conduct କରାଗଲା, କ୍ୱଶ୍ଚିନ୍ ପ୍ୟାଟର୍ନ ବି ଆପଣ ଜାଣିଥିବେ। କିନ୍ତୁ 2021ରୁ ଯଦି ଆମେ 2023 ଦେଖିବା, ଇତିମଧ୍ୟରେ ଆପଣଙ୍କର ଯାହାକି 2 ବର୍ଷ ବିତି ଯାଇଛି। ଏଇ 2 ବର୍ଷ ମଧ୍ୟରେ ଯେତେବେଳେ କି ଚାରିଥର Odisha Teacher Eligibility Test conduct ହେବା କଥା, କାହିଁକି ମାତ୍ର ଥରେ OTET conduct କରାଯାଇ ଆପଣଙ୍କର ଦ୍ୱିତୀୟ ଥର ପଡ଼ିଲା, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ଯେଉଁ ଡିମାଣ୍ଡ ଆପଣ ମାତ୍ର 7 ଘଣ୍ଟା ପୂର୍ବରୁ ଦେଖିପାରୁଥିବେ, as per the NCTE guideline, Odisha Teacher Eligibility Test should conducted twice a year, but it was conducted once in 2 years. If OSSTET qualifying mark is reduced, then why not OTET? ତେବେ ବାରମ୍ବାର କହୁଛି ଯେ JTC recruitment ଆପଣଙ୍କର 6 ମାସ ମଧ୍ୟରେ ଆସିବ। ଏ କଥା ଆପଣମାନେ ମର୍ଣ୍ଣିଂରେ ମଧ୍ୟ ଦେଖିସାରିଥିବେ, ବିଭିନ୍ନ ପେପର ଆର୍ଟିକଲରେ ମଧ୍ୟ ଆସିସାରିଛି। କାରଣ ଆପଣମାନେ ଜାଣନ୍ତି ଯେଉଁ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହୁଏ before 2 to 3 month of election। 2024 March ଏପ୍ରିଲରେ ଆପଣଙ୍କର ଇଲେକ୍ସନ୍ ଅଛି। ଯଦି ଆମେ ଦେଖିବା ତାହେଲେ ଆପଣଙ୍କର ନଭେମ୍ବରରୁ ଡିସେମ୍ବର ମଧ୍ୟରେ ଆପଣଙ୍କର।
କୋଡ୍ ଅଫ୍ କଣ୍ଡକ୍ଟ ବା ନିର୍ବାଚନ ଆଚରଣ ବିଧି ଲାଗୁ ହେବ। ତେଣୁ ନିର୍ବାଚନ ଆଚରଣ ବିଧି ପୂର୍ବରୁ ଆପଣଙ୍କର ଜେଟିସି ବିଜ୍ଞପ୍ତି ବାହାରିବ। ତେଣୁ ଆପଣଙ୍କର ଆସନ୍ତାକାଲି ବହୁତ ସମ୍ଭାବନା ଓଟିଇଟିର ଆପଣଙ୍କର ଆନ୍ସର୍ କି ଆସିଯିବ। ତାପରେ ଆପଣଙ୍କର ୱିଦିନ୍ ଆପଣଙ୍କର 15 ଡେଜ୍ ମଧ୍ୟରେ ଆପଣଙ୍କର ରେଜଲ୍ଟ ମଧ୍ୟ ଆସିବ ଏବଂ ତାପରେ ଯଦି ବିଏସ୍ଇ ଓଡ଼ିଶା ଇଣ୍ଟେନସନାଲି ଚାହାନ୍ତି ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ, ନିଶ୍ଚିତ ଜେଟିସି ପୂର୍ବରୁ ଆପଣଙ୍କର ଓଟିଇଟି ପୁଣି ଥରେ ଆସିବାର ସମ୍ଭାବନା ବହୁତ ଅଧିକ ଅଛି। ତାପରେ ଆପଣମାନେ ଦେଖନ୍ତୁ, to the District Education Officer, DPC SS Puri, ସବଜେକ୍ଟରେ regarding regularization of 17 number of left out junior teacher in Puri district। ଅର୍ଥାତ୍ ଆପଣଙ୍କର ଜୁନିୟର ଟିଚର ପୁରୀ ଡିଷ୍ଟ୍ରିକ୍ଟର ଆପଣଙ୍କର ଯାହାକି ବର୍ତ୍ତମାନ ସମୟରେ ନୋଟିସ୍ ରହିଛି। I am directed to invite a reference on the subject that is above. I am to say that Government in School and Mass Education Department, Odisha have been pleased to relax the residency period of the promotion of the elementary teacher fill up of the ଆପଣଙ୍କର ଭ୍ୟାକେନ୍ସି ପାଇଁ, ଯାହାକି ଲେବୁଲ୍ ଭି ଆଉ ଲେବୁଲ୍ ଭି ଏ ଆଉ ଭି ବି ମଧ୍ୟରେ ଆପଣଙ୍କର ଯାହାକି ଦେଖିପାରୁଛନ୍ତି। ମେଟ୍ରିକ୍ ସାର୍ଟିଫିକେଟ୍ ତ୍ରୁଟି ସଂଶୋଧନ ଲାଗି ସୁଯୋଗ। ଆଜିଠୁ 14 ତାରିଖ ପର୍ଯ୍ୟନ୍ତ ସମୟସୀମା ଧାର୍ଯ୍ୟ କରିଛନ୍ତି ବିଏସ୍ଇ ଓଡ଼ିଶା ବା Board of Secondary Education Odisha, ମାଧ୍ୟମିକ ଶିକ୍ଷା ପରିଷଦ। ଇମ୍ପୋର୍ଟାଣ୍ଟ ନୋଟିସ୍ ଆଜିର। This is for information of all headmaster concerned that if any minor correction is required to the effected on the certificate of high school certificate examination 2023, ତାହେଲେ ବିଏସ୍ଇ ଓଡ଼ିଶା କଟକ ବିଟୱିନ୍ 5/7/2023ରୁ 14/7/2023 ଭେରିଫିକେସନ୍ ରେକର୍ଡସ୍ କରାଯିବ। ଆପଣମାନେ 5 ତାରିଖରୁ 14 ତାରିଖ ମଧ୍ୟରେ ଡକୁମେଣ୍ଟ ଦେଖିପାରୁଛନ୍ତି। Attested true copy of cancel TC, attested true copy of admission register, original TC and admission register, official forwarding letter, attested xerox copy of the certificate ଆପଣଙ୍କର ନୋଟିସ୍। ତାପରେ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି ଯେ ଆପଣଙ୍କର ପ୍ରେୟାର ଫର୍ 5/7ର ଆଜିର ନୋଟିସ୍ ଆପଣ ଦେଖିପାରୁଛନ୍ତି। To the Commissioner cum Secretary to Government School and Mass Education Department, Odisha, ସବଜେକ୍ଟରେ prayer for regularization of high school initial appointment teacher, that is Urdu teacher, Hindi teacher, MA in Hindi, ଏମାନଙ୍କୁ ରେଗୁଲାର କରିବା ପାଇଁ ବର୍ତ୍ତମାନ ସମୟରେ ଯାହାକି ଚିଠି ଯାଇଛି। ତାପରେ ଆପଣ ଦେଖନ୍ତୁ, Government of Odisha, Office of the Special Relief Commission, ସାତ ଆପଣଙ୍କର 4/7/2023ର ଇଏ ନୋଟିସ୍। କିନ୍ତୁ ଆପଣମାନେ ଯଦି ଦେଖିବେ, ଭ୍ୟାଲିଡ୍ ଅପ୍ ଟୁ ଆପଣ ଦେଖନ୍ତୁ 5/7/2023 ପର୍ଯ୍ୟନ୍ତ, ଯାହାକି ୱେଦର ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଥିରେ କି ଆପଣଙ୍କର ବର୍ଷାର ସମ୍ଭାବନା ବହୁତ ଅଧିକ। South west monsoon has been ଆପଣଙ୍କର ସବଡେଡେଡ୍ ଓଭର ଓଡ଼ିଶା। ଓଡ଼ିଶା ଯାକ ଆପଣଙ୍କର ଯାହାକି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆପଣଙ୍କର ଆସିଛି ଏବଂ ଭ୍ୟାଲିଡ୍ ଅପ୍ ଟୁ ଆପଣ ଦେଖିପାରୁଥିବେ 5/7/2023 ପର୍ଯ୍ୟନ୍ତ। ଯେଉଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ବର୍ଷା ପାଇଁ, heavy rainfall very likely to occur at one or two place over the district of Malkangiri, Koraput, Nabarangpur, Rayagada, Gajapati ଜିଲ୍ଲାରେ ଆପଣଙ୍କର ପ୍ରବଳ ବର୍ଷା କଥା କୁହାଯାଇଛି ଏବଂ ସେଇ 5 ତାରିଖରେ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ଆପଣ ଦେଖିପାରୁଥିବେ ବିଭିନ୍ନ ଜିଲ୍ଲାକୁ। ସେମିତି 6 ତାରିଖ, 7 ତାରିଖ ଆପଣଙ୍କର ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, ବୌଦ୍ଧ ଆଉ ନୂଆପଡ଼ା ଜିଲ୍ଲାକୁ। ସେମିତି ଆପଣମାନେ ଦେଖନ୍ତୁ, ଯାହାକି ଆଜିର ନୋଟିସ୍ ରହିଛି, Startup Odisha, second floor, Tower A, Odisha Startup। ଆପଣ ଯଦି ଦେଖିବେ ତାହେଲେ ବର୍ତ୍ତମାନ ସମୟରେ ଆପଣଙ୍କର 3/7/2023ର ଇଏ notice, invitation of applicants for the Startup Odisha internship program 2023-24 ପାଇଁ ଆପଣଙ୍କର ଇନଭିଟେସନ୍ ଆସିଛି। ତାପରେ ଦେଖନ୍ତୁ, ଆଜି ଦିନର ଆଉ ଗୋଟିଏ ନୋଟିସ୍। ନବମରୁ ଦଶମ ଛାତ୍ରଛାତ୍ରୀଙ୍କୁ ମାଗଣାରେ ପାଠ ପଢ଼ାଯାଉ, ନିଃଶୁଳ୍କ ପାଠପଢ଼ା ପାଇଁ ହାଇକୋର୍ଟର ନିର୍ଦ୍ଦେଶ। ଗଣଶିକ୍ଷା ସଚିବଙ୍କୁ ଦାବିପତ୍ର ଦେଲେ ଓଡ଼ିଶା ଅଭିଭାବକ ମହାସଂଘ। ପେନ୍ସନ୍ ପ୍ରଦାନରେ ବିଳମ୍ବ ହେଲେ ଆଦାୟ ହେବ 18% ସୁଧ। ପ୍ରତ୍ୟେକ ମାସରେ ପେନ୍ସନ୍ ମାମଲାର ତାଲିକା ଦେବେ ବିଭାଗ। ତାପରେ ଦେଖନ୍ତୁ, 35% ବଢ଼ିବ କେନ୍ଦ୍ର କର୍ମଚାରୀଙ୍କର ଘର ଭଡ଼ା ଭତ୍ତା ବା ଏଚ୍ଆର୍ଏ। ଖୁବ୍ ଶୀଘ୍ର ବଢ଼ିବ କେନ୍ଦ୍ର ସରକାରର ଦରମା, କାରଣ ସରକାର କର୍ମଚାରୀଙ୍କ ପାଇଁ ଲାଗୁ କରିବାକୁ ଯାଉଛନ୍ତି ନୂଆ ବର୍ଦ୍ଧିତ ଘର ଭଡ଼ା ବା ଏଚ୍ଆର୍ଏ। ଏମିତିରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ମହଙ୍ଗା ଭତ୍ତା ବା ଡିଏରେ ମଧ୍ୟ ବଡ଼ ଫାଇଦା ମିଳିସାରିଛି। ଆଗାମୀ ଦିନରେ ଆପଣ ଯଦି ଦେଖିବେ, ପୁଣି ଏଚ୍ଆର୍ଏ ବଢ଼ାଇବା ପାଇଁ ସରକାର ଯାହାକି ଯୋଜନା ରଖିଛନ୍ତି। ମୋବାଇଲରୁ ବଢ଼ୁଛି ପିଲାଙ୍କ ସମୀପ ଦୃଷ୍ଟି। ବର୍ତ୍ତମାନ ସମୟରେ ଯାହାକି ଡିଜିଟାଲ ଯୁଗରେ ବାରମ୍ବାର ମୋବାଇଲ ଏବଂ ଲାପଟପ୍ ଆଦିକୁ ଚାହିଁ ପିଲାମାନଙ୍କର ସମୀପ ଦୃଷ୍ଟି ବଢ଼ୁଛି ବୋଲି ବର୍ତ୍ତମାନ ସମୟରେ ଯାହାକି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ମାଧ୍ୟମିକ ସ୍ତରରୁ ପ୍ରାକ୍ଟିକାଲରେ ଦକ୍ଷ ହେବେ ଛାତ୍ରଛାତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ସମୀକ୍ଷା ପୁରସ୍କାର, ଯାହାକି ଆପଣ ଦେଖିପାରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମୀକ୍ଷା ପୁରସ୍କାର ମଧ୍ୟ ଦେଇଛନ୍ତି। ତ ଇଏ ଥିଲା ଆଜି ଦିନର ନ୍ୟୁଜ୍ ଅପଡେଟ୍। ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।